କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ ମା କାଳୀଙ୍କ ପୂଜା। ଏହି ପୂଜାର ମଜା ଉଠାଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ାର ଚତୁଃପାର୍ଶ୍ୱ ବାସିନ୍ଦା। ଏହି ପୂଜାକୁ ମା ଦକ୍ଷିଣକାଳୀ କମିଟିର ସଭାପତି ପଦ୍ମଚରଣ ପରିଡ଼ା, ସମ୍ପାଦକ ବଳରାମ ବାରିକ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପଲେଇ, ସଂକଳ୍ପକର୍ତ୍ତା ରାସ ବିହାରୀ ପଲେଇ, ସହଯୋଗୀ ନିତ୍ୟାନନ୍ଦ ବାରିକ, କମିଟି ମେମ୍ବର ଦୁର୍ଯ୍ୟୋଧନ ବାରିକ, ନବୀନ ପଲେଇ, ଯଶୋବନ୍ତ ବେହେରା, ଗଜେନ୍ଦ୍ର ମୁଦୁଲି, ନରେନ୍ଦ୍ର ବେହେରା ଓ ଅନାଦି ଚରଣ ପଲେଇଙ୍କ ନେତୃତ୍ୱରେ ଚାଲିଛି ମା ଦକ୍ଷିଣକାଳୀ ପୂଜା। ଏହି ପୂଜା ଅବସରରେ ଲାଗିଛି ବହୁତ ସୁନ୍ଦର ମେଳା। ଏହି ମେଳାରେ ଲାଗିଛି ବିଭିନ୍ନ ଖେଳ ସାମଗ୍ରୀ ଦୋକାନ, କଂସା ବାସନ ଦୋକାନ, ଖାଦ୍ୟ ଷ୍ଟଲ, ଗୀତା ପ୍ରଚାର ଦୋକାନ ଆଦି। ଏହି ମେଳା 7 ଦିନ ଧରି ଲାଗି ରହିବ।
ଆପଣଙ୍କ ପରିଚୟ?
ଆମେ ଆଜ୍ଞା ହରେ କୃଷ୍ଣ ଆନ୍ଦୋଳନରେ ଅଛୁ, ଏଇ ହରିନାମ ପ୍ରଚାରରେ ଅଛୁ। ତ ଗୀତା ଭାଗବତ ଆମେ ପ୍ରଚାର କରୁ। ତ ଆମେ ପଣ୍ଡାପଡ଼ା ଯେ ଆମ କାଳୀ ପୂଜା ଉପଲକ୍ଷେ ତ ଆମେ ଏଇ ଭାଗବତ ଗୀତା ଯେ ଜଗନ୍ନାଥଙ୍କର ମୂର୍ତ୍ତି ଆଉ ଭାଗବତ ଗୀତା, ସେ ଭାଗବତ ଗୀତା ଆମେ ପ୍ରଚାର କରୁଛୁ ଯେ ଲୋକଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ତ ଆମେ ଚାହୁଁଛୁ ସବୁ ସମସ୍ତେ ଏ ଗ୍ରାମବାସୀମାନେ ଏ ଭାଗବତ ଗୀତା ଆଉ ଠାକୁରଙ୍କର ସେବା ପୂଜା କରି ନିଜ ଜୀବନ ସାର୍ଥକ କରନ୍ତୁ ଆଉ ନିଜ ଜୀବନ ଉଦ୍ଧାର କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଂକଳ୍ପ କରୁଛୁ।
ସଂକଳ୍ପ କରୁଛନ୍ତି। ଆଚ୍ଛା, ଇଏ କେଉଁ କାଳୀ ପୂଜା ପାଉଛନ୍ତି?
ମା ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ। ଇଏ ଅନୁଷ୍ଠାନ କେବେଠୁ ଆରମ୍ଭ ହୋଇଥିଲା?
1954ଠୁ।
1954ଠୁ ଅଦ୍ୟାବଧି ଯାକେ ଚାଲିଅଛି। ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଏଠି ଗୋଟେ କମିଟିର କେତେ ମେମ୍ବର ଅଛନ୍ତି ନା ବ୍ୟକ୍ତିଗତ ହିସାବରେ ଚାଲିଛି?
ନା, ଏଠି ମେମ୍ବର ଅଛନ୍ତି।
ମେମ୍ବର ଅଛନ୍ତି। ଆଚ୍ଛା, ଏଇ ଯେଉଁ ଦୋକାନ ବାଡ଼ି ସବୁ ବସିଛି, ଏ କେତେ ଦିନ ଧରି ଚାଲେ?
ଇଏ 7 ଦିନ।
7 ଦିନ ଧରିକି ଚାଲେ। ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ସ୍ୱାଗତ ମିଶ୍ର, ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂଜକ। ଏଠି ଆମର ବଡ଼ ଜେଜ ଆଚାର୍ଯ୍ୟ ଘନଶ୍ୟାମ ମିଶ୍ର ପୂଜା କରି ଆସିଥିଲେ। ତାଙ୍କର ଦେହାନ୍ତ ପରେ କ୍ଷେତ୍ରମୋହନ, ତାଙ୍କ ଭାଇ କ୍ଷେତ୍ରମୋହନ ମିଶ୍ର ଓ ତାଙ୍କ ଜ୍ୱାଇଁ ଧନୁର୍ଦ୍ଧର ମିଶ୍ର ଓ କ୍ଷେତ୍ରମୋହନ ମିଶ୍ରଙ୍କ ନାତି ମୁଁ ସ୍ୱାଗତ ମିଶ୍ର, ଆମେ ପୂଜା କରି ଆସିଛୁ। ଆମର ସଂକଳ୍ପକର୍ତ୍ତା ରାହସ ପଲେଇ, ଆମର ବାରିକ ସହଯୋଗ ନିତ୍ୟାନନ୍ଦ ବାରିକ ସବୁ ଏ ପୂଜାରେ ସହଯୋଗ କରି ଆସୁଛନ୍ତି। ବହୁ ଧୁମଧାମରେ ପୂଜା ହେଉଛି। ମା କାଳୀଙ୍କର ପୂଜା ଭଲ ଭାବରେ ଏଠାରେ ପରିଚାଳନା କରାହେଉଛି ଓ ପଣ୍ଡାପଡ଼ାର ସବୁ ମେମ୍ବରମାନେ ବହୁ ସଂଖ୍ୟକ ଭାବରେ ଏଠାରେ ସାହାଯ୍ୟ କରୁଛନ୍ତି। ଦୋକାନ ବଜାର କରି ବିଗତ 1954 ମସିହାରୁ ଅଦ୍ୟାବଧି 2022 ମସିହା ହେଲାଣି, ପୂଜା ସୁରୁଖୁରୁରେ କରି ଆସୁଛନ୍ତି। ଏଥର 24 ତାରିଖ ଦିନ ରାତି ସନ୍ଧ୍ୟା 6 ଘଟିକା ସମୟରେ ଆମର ଘଟ କଳସ ଆଣିବା ପାଇଁ ଆମେ ଯାଇଥିଲୁ। ଆସି ରାତି ପୂଜା ସରିଲା ପରେ ଯେହେତୁ ମଙ୍ଗଳବାର ଦିନ ସୂର୍ଯ୍ୟ ପରାଗ ରହିଲା, ତ ମା କାଳୀଙ୍କର କୌଣସି ପ୍ରକାର ପୂଜା ବିଧି ହୋଇପାରିଲା ନାହିଁ। ପୁଣି ବୁଧବାର ଦିନ ନିତ୍ୟାନ୍ଦି ପୂଜା କରି ଆଜି ମଧ୍ୟ ତୃତୀୟ ଦିନାତ୍ମକ ପୂଜା ଆଜି ମଧ୍ୟ ସରିଲା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାମ ନିତ୍ୟାନନ୍ଦ ବାରିକ।
ଆଜ୍ଞା, ଆପଣ ଏଠି କ'ଣ କରନ୍ତି?
ମୁଁ ଏଠି ବାରିକ କାମ ସେବା ମାଙ୍କର
ଏ ମା ଦକ୍ଷିଣ କାଳୀ ପୀଠରେ ବାରିକ କାମ କରୁଛନ୍ତି ଆଜ୍ଞା।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।